ଫେର୍ ଗୁଟେ ନୂଆ ରେକର୍ଡ କରିକି ଦେଖେଇଛନ୍ ବାପ-ଝି ଯୋଡ଼ି। ଦୁବାଇନେ ରହୁଥିବାର ପ୍ରବାସୀ ଓଡ଼ିଆ ବାପ-ଝି ସ୍କୁବା ଡାଇଭର ଯୋଡ଼ି ନୂଆ କମାଲ କରିକି ଦେଖେଇଛନ୍। ସମୁଦ୍ରନେ 100 ଫୁଟ୍ ତଲକେ ଯାଇକିରି ସ୍କୁବା ଡାଇଭିଂ କରିକି ଦେଖେଇଛନ୍ ପ୍ରିୟଦର୍ଶୀ ପାଣିଗ୍ରାହୀ। ଆଘନୁ ବିଲ୍ ବନେଥର ଏମାନେ ସ୍କୁବା ଡାଇଭିଂ ଦୁନିଆନେ ନୂଆ ନୂଆ ରେକର୍ଡ କରିଥିବାର ବେଲକେ ଇହାଦେ ଆଡଭାନ୍ସ ସ୍କୁବା ଡାଇଭିଂନେ ଲାଇସେନ୍ସ ପାଇବାରନେ ସଫଳତା ଅର୍ଜନ କରିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। 47 ବର୍ଷୀୟ ପ୍ରିୟଦର୍ଶୀ ପାଣିଗ୍ରାହୀ ଆର୍ ତାହାଙ୍କର 12 ବଛରର ଟୁକେଲ ତିସ୍ୟା ପାଣିଗ୍ରାହୀ ସ୍କୁବା ଡାଇଭିଂ ଦୁନିଆନେ ନିଜର ଗୁଟେ ସ୍ୱତନ୍ତ୍ର ଜାଗା ବନେଇଛନ୍। ରେକର୍ଡ ଉତାରୁ ରେକର୍ଡ କରିଚାଲିଛନ୍ ଇ ଦୁହି ସ୍କୁବା ଡାଇଭର ବାପ-ଝି ଯୋଡ଼ି। ଇହାଦେ ଆଡଭାନ୍ସ ସ୍କୁବା ଡାଇଭର ଭାବେ ନୂଆ ରେକର୍ଡ କରିଛନ୍। ବାହାର ଦେଶନେ ଯାଇକିରି କମାଲ ଦେଖେଇଛନ୍ ଦୁହି ଜନ। 2012 ମସିହାନୁ certified open water scuba diver ଥିବାର ପ୍ରିୟଦର୍ଶୀ 29 ଏପ୍ରିଲନେ ମାଲେସିଆର ରେଡାଙ୍ଗ ଦ୍ୱୀପନେ 100 ଫୁଟ୍ ସମୁଦ୍ରନେ ସ୍କୁବା ଡାଇଭିଂ କରିଛନ୍। ପାଞ୍ଚଟା ସାର୍ଟିଫାଏଡ୍ ଡାଇଭ୍ ଶେଷ କରିକିରି 30 ଏପ୍ରିଲନେ ପିଏଡିଆଇର advance open water scuba diver licence ଲାଗି ସଫଳତା ଅର୍ଜନ କରିଛନ୍ ସେ। Professional Association of Diving Instructor ବା ପିଏଡିଆଇ ହେଉଛେ ବିଶ୍ୱର ସବୁନୁ ବଡ଼ ସ୍କୁବା ଡାଇଭିଂ ଟ୍ରେନିଂ ଆର୍ ସାର୍ଟିଫିକେସନ୍ ସଂସ୍ଥା। 186 ଦେଶର ଭିନ୍ନ ଭିନ୍ନ ଅଞ୍ଚଳରେ ଏହି ସଂସ୍ଥା କାମ କରୁଛେ। ପିଏଡିଆଇର advanced open water scuba diver certificate ସାଙ୍ଗେ ଇ ବାପ-ଝି ଯୁଡ଼ି ନୂଆ ରେକର୍ଡ କରିଛନ୍। ଦୁହି ଜଣ ଏକା ସାଙ୍ଗେ ଏତ୍କି ବଡ଼ ଯୋଗ୍ୟତା ଅର୍ଜନ କରିଥିବାନୁ ଖୁସି ବ୍ୟକ୍ତ କରିଛନ୍ ପ୍ରିୟଦର୍ଶୀ ପାଣିଗ୍ରାହୀ।
I just finished my advanced open water course. ଏଥିରେ ମୁଁ 100 ଫିଟ୍ ଉପରକୁ ଡାଇଭ୍ କଲି। It was a very challenging and interesting experience. Needless to say, ମୁଁ ତିସିଆ, ମୋର 12 year old girl, ତାଠୁ ଇନ୍ସପିରେସନ୍ ନେଇଛି because she finished her advanced course last year. So now we are both equally qualified as advanced divers. ସେ ଜୁନିୟର ଆଡଭାନ୍ସ ଡାଇଭର ଅଛି ଆଉ ମୁଁ ଆଡଭାନ୍ସଡ ଓପନ୍ ୱାଟର ଡାଇଭର ଅଛି। It's a wonderful experience.
ଝିଅ ତିସିଆ 15 ବଛରର ହେଲେ ଏକା ସାଙ୍ଗେ 100 ଫୁଟ ତକ୍ ଯାଇକିରି ସ୍କୁବା ଡାଇଭ୍ କରବାର ନେଇକିରି ସ୍ୱପ୍ନ ଦେଖିଥିବାର କହିଛନ୍ ସେ। ଆଡଭାନ୍ସ ସ୍କୁବା ଡାଇଭିଂ ଲାଇସେନ୍ସ ଲାଗି ତିସିଆ ପ୍ରେରଣା ଦେଇଥିବାର ସେ କହିଛନ୍। ପ୍ରିୟଦର୍ଶୀଙ୍କୁ ତାଲିମ ଦେଇଛନ୍ ପିଏଡିଆଇର ପ୍ରଶିକ୍ଷକ ତଥା ମାଲେସିଆର ନାଗରିକ ମହମ୍ମଦ ସାଫିକ୍। ପ୍ରିୟଦର୍ଶୀଙ୍କର ସଫଳତାକେ ନେଇକରି ତାଙ୍କର ପ୍ରଶିକ୍ଷକ ତଥା ବନ୍ଧୁବର୍ଗ କେତନି ଶୁଭେଚ୍ଛା ଜଣେଇଛନ୍।
So I'm Shafiq. I'm a PADI open water scuba instructor. I'm teaching advanced. So one of my students, which is Priyadarshi, he's doing a courses here, which is a lot of improvement from the first open water course. Right now, when he doing the advanced water course, he managed to do the hovering quite impressive, and also doing the fish ID, and also can go for deep dive for 100 feet. I think he inspired by his daughter. Okay.
I know Mr. Panigrahi Sahab since last 12 years. We are very good friends. I met him first time in Tioman, which is diving paradise. He is a hardcore diver. He came all the way from Dubai to Malaysia for official visit. Out of official visit, he got 2 days time to come to Redang all over by flight. He had no time for holiday, just to do advanced diving course. I'm so amazed and encouraged by the craziness for his diving. His family, he also trained his daughter to become a diver. Which I heard he already done the advanced course. And here he has achieved more than 100 feet during this course when he done the deep diving, advanced scuba. All our team here from the diving and Tara so glad to see him achieving during his first trial, and we're very proud of him.
ଇତାର ଆଘନୁ ଭିଲ୍ ପ୍ରିୟଦର୍ଶୀ ଆଉ ତିସିଆ ପାଣିଗ୍ରାହୀ ଭିନ୍ନ ଭିନ୍ନ ସମୟାନେ ସ୍କୁବା ଡାଇଭିଂର ନୂଆ ନୂଆ ରେକର୍ଡ କରିକିରି ଚର୍ଚ୍ଚାନେ ରହି ଆସିଛନ୍। ଆର୍ ଇହାଦେ ଆଡଭାନ୍ସ ସ୍କୁବା ଡାଇଭିଂନେ ସଫଳତା ଅର୍ଜନ ଉତାରୁ ତାହାଙ୍କର ପାସ୍କେ ଶୁଭେଚ୍ଛାର ଧାର ଛୁଟୁଛେ। ଆଗକେ ସ୍କୁବା ଡାଇଭିଂରେ ଆହୁରି ନୂଆ ନୂଆ ସଫଳତା ଅର୍ଜନ କରବାର ନେଇକିନା ଲକ୍ଷ୍ୟ ରଖିକିରି ଆଗକେ କାମ କରୁଛନ୍। ଜୁହାର।